ଚାଲ କାଳିଆ, ଆଉ ଡେରି କରନା। ସମୁଦ୍ର ମାଡ଼ି ଆସିଲାଣି, ବାତ୍ୟା ଭୟଙ୍କର ହେଲାଣି। ସମୁଦ୍ର କୂଳ ଆଉ ସୁରକ୍ଷିତ ନୁହେଁ। ଏ ଜୁଆର ସବୁ ଟାଣି ନେବ, ତତେ ମତେ ଭିତରକୁ ଭସେଇ ନେବ। ଏଠି ରହିବା ଅସୁରକ୍ଷିତ, ତତେ ଛାଡ଼ିଯିବା ବି ଏକଦମ ଅସମ୍ଭବ। ତୁ ଜଗତକୁ ସୁରକ୍ଷା ଦେଉଛୁ, ତତେ କେମିତି ଏକା ଛାଡ଼ିଦେବି? ତୁ ତ ମୋ ଘର ଲୋକ, ତତେ ଛାଡ଼ି ମୁଁ କେମିତି ଯିବିରେ? ଆ କାଳିଆ, ଆଶ୍ରୟସ୍ଥଳୀକୁ ଯିବା, ସମୁଦ୍ର କୂଳ ଛାଡ଼ି ସୁରକ୍ଷିତ ସ୍ଥାନରେ ରହିବା। ଗୋଟେ ରାତିର ତ କଥା, ବାତ୍ୟା ପଳେଇବ ଆଉ ତୁ ପୁଣି ବେଳାଭୂମିକୁ ଚାଲି ଆସିବୁ। ଚାଲ ଚକାଡୋଳା, ଆମ ସହ ରହିବୁ, ଆମ ସହ ଖାଇବୁ, ଆମ ସହ ଶୋଇବୁ, ଭଗବାନରୁ ପାଲଟିଯିବୁ ମଣିଷ। ଆଉ ଡେରି କରନା କାଳିଆ, ଡେରି କରନା। ମାଡ଼ି ଆସୁଥିଲା ସମୁଦ୍ର, ଜୁଆର ଛିଟାରେ ଓଦା ହେଉଥିଲା ଛାତି, ପବନ ଭଳି ଛାତିରେ ଝଟକା ଦେଉଥିଲା ଛନକା। ଆଉ ଏତିକି ବେଳେ ସାଆନ୍ତେଙ୍କ କାନରେ ସୁରକ୍ଷାର କଥା କହୁଥିଲା ଭକ୍ତ। ଆସନ୍ନ ବିପଦ ଆଶଙ୍କାରେ ଖାଁ ଖାଁ ବେଳାଭୂମି, ସୁନସାନ ସମୁଦ୍ର କୂଳ। ସମସ୍ତେ ଚାଲିଗଲେଣି ସୁରକ୍ଷିତ ସ୍ଥାନକୁ। ପ୍ରଶାସନ ବି ସାଇରନ୍ ବଜାଇ ପଳେଇ ଯାଅ ପଳେଇ ଯାଅ ବୋଲି କହୁଛି। ହେଲେ ମୁଁ କୁଆଡ଼େ ଯିବି? ତତେ ଛାଡ଼ି ଦେଇ ମୁଁ କ'ଣ ସୁରକ୍ଷାର ଶକ୍ତ ଛାତ ତଳେ ରହିପାରିବି? ନା, ଯଦି ଯିବି ତତେ ନେଇକି ହିଁ ଯିବି। ମୁଁ ଭାସିବିନି କି ମୋ ଭଗବାନ ଭାସିବେନି। ସମୁଦ୍ରରେ ବିଲୀନ ହେବା ଆଗରୁ ବର୍ତ୍ତିଯିବା ଦୁହେଁ। ଦାରୁଦେବତାକୁ ଝଡ଼ ମୁହଁରୁ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ଏ ପୂଜକ ଜଣକ। ଆଉ ମନରେ ଏମିତି କିଛି ଭାବନା ନେଇ ଭଗବାନଙ୍କୁ ଧରି ଆଶ୍ରୟସ୍ଥଳୀ ଧାଇଁଥିଲେ। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି ଏ ଭାବଭରା ଫଟୋ। ଆଉ ଝଡ଼ ଭିତରେ କେତେ କେତେ କାହାଣୀ କହୁଛି ଏ କଥା କୁହା ଫଟୋ। ଫଟୋଟି କେଉଁ ସ୍ଥାନର, ଓଡ଼ିଶାର ନା ଦୀଘାର, ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ଫଟୋରେ ପ୍ରତୀକ ଓଡ଼ିଶା ଲେଖାଯାଇଛି। ଏ କଥା କୁହା ଫଟୋକୁ ନେଇ ସୋସିଆଲ ମିଡିଆରେ କିଏ କେତେ ପ୍ରକାର ଲେଖୁଛି। କୁହାଯାଉଛି ଏ ଦୃଶ୍ୟ ବାତ୍ୟା ଆସିବା ବେଳର। ବାଲେଶ୍ୱରର ଏକ ବେଳାଭୂମିରେ ଯେତେବେଳେ ସୁରକ୍ଷାକର୍ମୀମାନେ ଲୋକଙ୍କୁ ସମୁଦ୍ର କୂଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ କହୁଥିଲେ, ସେତେବେଳେ ମାଡ଼ି ଆସୁଥିବା ଜୁଆର ମୁହଁରୁ ଜଗାକୁ ରକ୍ଷା କରିବାକୁ ଛାତିରେ କାଳିଆକୁ କୋଳେଇ ବାତ୍ୟା ଆଶ୍ରୟସ୍ଥଳୀ ଯାଉ।